କରୋନା କଟକଣା ମଧ୍ୟରେ ପାଳନ ହୋଇଛି ବହୁ ପ୍ରାଚୀନ ନିଆଁମଡ଼ା ଯାତ୍ରା, ଯାହାକି ଯନ୍ତ୍ର, ତନ୍ତ୍ର ଓ ମନ୍ତ୍ରର ପୀଠ ହେଉଛି ସୁବର୍ଣ୍ଣପୁର। ତେଣୁ ଏଠାରେ ସ୍ୱତନ୍ତ୍ର ତନ୍ତ୍ର ପଦ୍ଧତିରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା ଆରାଧନା କରାଯାଇଥାଏ। ସେହିପରି ଏକ ଅନନ୍ୟ ପରମ୍ପରା ହେଉଛି ଜ୍ୱଳନ୍ତା ଅଙ୍ଗାରରେ ଚାଲିବା ନିଆଁମଡ଼ା ଯାତ୍ରା। ତେବେ ଏହି ନିଆଁ ଉପରେ ବରୁଆମାନେ ଚାଲିବା ପରେ ଅନେକ ଶ୍ରଦ୍ଧାଳୁ ମଧ୍ୟ ନିର୍ଭୟରେ ଚାଲିଥାନ୍ତି ଏହି ନିଆଁ ଉପରେ। ଆଉ ଏହି ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳରୁ ଲୋକଙ୍କର ସମାଗମ ହୋଇଥାଏ ସୁବର୍ଣ୍ଣପୁରରେ, ଯାହାକି ସୁବର୍ଣ୍ଣପୁର ସହର ଖଦାଲପଡ଼ାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଠାକୁରାଣୀ। ତେବେ ରାଜାରାଜୁଡ଼ା ଅମଳରୁ ଏହି ଦେବୀ ପୀଠରେ ପାଳିତ ହୋଇଆସୁଛି ନିଆଁମଡ଼ା ଯାତ୍ରା ଏବଂ କାର୍ତ୍ତିକ ମାସ ପ୍ରତିପଦ ତିଥିରେ ଏହି ଯାତ୍ରା ଆରମ୍ଭ ହୋଇ 3 ଦିନ ଧରି ଚାଲିବାକୁ ଥିବାବେଳେ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଜ୍ୱଳନ୍ତା ଅଙ୍ଗାରରେ ଚାଲିବା। ସେପଟେ ପୂଜାପାଠ ପରେ ପ୍ରାଚୀନ ଲୋକବାଦ୍ୟ ଧୁନକେଲ, ଢୋଲ, ନିଶାନ ଓ ମହୁରୀର ତାଳେ ତାଳେ ଉଦଣ୍ଡ ନୃତ୍ୟ କରିଥାନ୍ତି ବରୁଆମାନେ ଏବଂ ଠାକୁରାଣୀ ପୀଠରୁ ନାଚି ନାଚି ବରୁଆମାନେ ଆସିଥାନ୍ତି ନିଆଁମଡ଼ା ପଡ଼ିଆକୁ। ଏଥିସହିତ ସେଠାରେ ବରୁଆମାନେ ଜ୍ୱଳନ୍ତା ଅଙ୍ଗାର ଉପରେ ଚାଲିବା ପରେ ଅନେକ ଶ୍ରଦ୍ଧାଳୁମାନେ ମଧ୍ୟ ଖାଲି ପାଦରେ ନିଆଁ ଉପରେ ଚାଲନ୍ତି ଏବଂ ଭକ୍ତମାନଙ୍କର ବିଶ୍ୱାସ ରହିଛି ଯେ ଏହି ନିଆଁ ଉପରେ ଖାଲି ପାଦରେ ଚାଲିଲେ ଭକ୍ତଙ୍କର ମନସ୍କାମନା ପୂରଣ ହେବା ସହ ରୋଗ ବୈରାଗ୍ୟରୁ ମଧ୍ୟ ରକ୍ଷା ପାଇଥାନ୍ତି। ଏପରିକି ଗଡ଼ଜାତ ଶାସନ ଅମଳରୁ ପାରମ୍ପରିକ ରୀତିନୀତିରେ ଜାକଜମକରେ ପାଳିତ ହୋଇଆସୁଛି ଏହି ଠାକୁରାଣୀ ଯାତ୍ରା ବା ନିଆଁମଡ଼ା ପର୍ବ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।